ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମୋ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ, ନମୋ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ କୃଷ୍ଣ। ହରେ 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 ହରେ।
ଏ ଭବ ସଂସାରରୁ ତରିବାକୁ ହେଲେ ଭଗବାନଙ୍କ ନାମରେ ବସିବାକୁ ପଡ଼ିବ। ଉତ୍ତମ କର୍ମ, ସତ୍ୟ, ନ୍ୟାୟ, ଧର୍ମ ଭଜନ କରିବାକୁ ପଡ଼ିବ। ଏ ସଂସାରରେ ପୂଜ୍ୟ ହେବାକୁ ହେଲେ ସମସ୍ତଙ୍କୁ ସ୍ନେହ, ପ୍ରେମ, ମମତାରେ ବନ୍ଧନ ଆବଦ୍ଧ କରିବାକୁ ପଡ଼ିବ। କିନ୍ତୁ ଅହଙ୍କାର କରି କାହାକୁ ମନରେ ଦୁଃଖ ଦେଇ ନୁହେଁ। ପିତାମହ ଅହଙ୍କାର କରି ହରଣ କଲେ ମୋର ଗୋପରେ ଗୋଧନ। ତେଣୁ ତାଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ଏଇ ଭବ ଦରବାରେ। ହଁ, ଏଇ ଭବ ଦରବାରେ।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ପ୍ରଣାମ ଘେନା କରନ୍ତୁ ପ୍ରଭୁ।
ଦେବର୍ଷି, କି କାରଣେ ଆଗମନ କଲ ମୋର ଏଇ ଦ୍ୱାରିକା ଭୁବନ?
କର୍ମ ତ କରନ୍ତି ସମସ୍ତେ, ହେଲେ ଫଳ କାହିଁକି ସମସ୍ତଙ୍କୁ ସମାନ ମିଳିନଥାଏ ପ୍ରଭୁ?
କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ଉପାସନା। ଯେଉଁ ସ୍ୱାର୍ଥର କାମନା ରଖି ଯେଉଁ କର୍ମ କରାଯାଏ, ସେ କେବେ ଉତ୍ତମ ଫଳ ମିଳିନଥାଏ ଦେବର୍ଷି।
କିନ୍ତୁ ବିଧାତା ଯାହା ଲେଖିଛି ସଭିଙ୍କ କପାଳେ, ତାକୁ କଣ ଆନ କରିବାର ଶକ୍ତି କାହାର ଅଛି ଏ ତ୍ରିଭୁବନ ମଧ୍ୟେ?
ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି ଦେବର୍ଷି। ଅହଙ୍କାର କରି ପିତାମହ ଭାବନ୍ତି ଶ୍ରେଷ୍ଠ ଏ ସଂସାରେ। ଅହଙ୍କାରଟା ଚିରସ୍ଥାୟୀ ନୁହେଁ ଦେବର୍ଷି।
ନାରାୟଣ ନାରାୟଣ। ତେବେ କଣ ପିତାମହ ବ୍ରହ୍ମାଙ୍କୁ ଭୋଗିବାକୁ ପଡ଼ିବ ଏ ପାପର ପ୍ରାୟଶ୍ଚିତ ପ୍ରଭୁ?
କର୍ମର କଷଣ ଭୋଗୁଛନ୍ତି ଜନ, ବିଧାତା ଲିଖନ ଧରିଣ ଆନନ, ଭୋଗନ୍ତି ଭବ ସଂସାରେ ସଂସାରର ଜନ। ହେ ମିଥ୍ୟା ନୁହେଁ ଏହି କଥା, ରହିଛି ବିଧାନ। କରିଛନ୍ତି କର୍ମ ପାତକ ଜନ, ଭୋଗନ୍ତି ଭବରେ ପିତାମହ ଦିନ। ନୋହିବ ଖଣ୍ଡନ ସହିବେ କଷଣ, ମାନ ସମ୍ମାନ ହୋଇଯିବ ଲୀନ। ଏହାଟି ସତ୍ୟ ବଚନ ନୁହଁ ବିମନ। ହେ ମିଥ୍ୟା ନୁହେଁ ଏହି କଥା, ରହିଛି ବିଧାନ। ଦେଲେ ମତେ ଦୁଃଖ ହୋଇଛି ବିମୁଖ, ହରି ନେଲେ ଗୋପେ ବସା ବାଳକ। ସୃଷ୍ଟି କରେ ମୋହି ଗୋପନରେ ଥାଇ, ସବୁ ଜାଣିବି ଦଣ୍ଡ ମତେ ଦେଇ। ଭୋଗନ୍ତି ସେଇ ଅପରାଧେ ସେଇ ହେବେ ଆତ। ହେ ମିଥ୍ୟା ନୁହେଁ ଏହି କଥା, ରହିଛି ବିଧାନ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି,
ତେବେ କଣ ପିତାମହ ବ୍ରହ୍ମାଙ୍କୁ ଏ ପାପର ପ୍ରାୟଶ୍ଚିତ ଭୋଗ କରିବାକୁ ପଡ଼ିବ ପ୍ରଭୁ।
ଭାଙ୍ଗିଯିବ, ଭାଙ୍ଗିଯିବ ଗର୍ବ ଅହଙ୍କାର ପିତାମହ ବ୍ରହ୍ମାଙ୍କର, ତେବେ ଯାଇ ପାତକରୁ ହୋଇବେ ସେ ମୁକ୍ତ।
ଧନ୍ୟ ତୁମେ ଲୀଳାମୟ ଠାକୁର ମୋ ଠାକୁର ମୋ ଠାକୁର,
ଦେବର୍ଷି,
ନ ରଖିବ ତୁମେ କାହାର। ଧନ୍ୟ ତୁମେ ଲୀଳାମୟ ଠାକୁର, ନ ରଖିବ ତୁମେ କାହାର। ତୁମ ଇଙ୍ଗିତରେ ଚଳୁଛି ସଂସାର, ବିଶ୍ୱର କରତା ବ୍ରହ୍ମାଣ୍ଡ ଠାକୁର। ନ ରଖିବ ତୁମେ କେହି ଅହଙ୍କାର, ଲୀଳା ତୁମେ ପ୍ରଭୁ ବିଶ୍ୱ ଠାକୁର। ପିତାମହ ବ୍ରହ୍ମା କରିଛନ୍ତି ଦୋଷ, ତେଣୁ କରି ପ୍ରଭୁ କରିଅଛ ରୋଷ। ଦଣ୍ଡ ଦେବ ଏ ଦୁନିଆ ଦାଣ୍ଡର, ଏ ଦାଣ୍ଡର, ଏ ଦାଣ୍ଡର, ନ ରଖିବ ତୁମେ କାହାର। ଦେଖିବା ପାଇଁ ନାରଦ ରହିଲା, କି ଦଣ୍ଡ ବିହିବ ପ୍ରଭୁ। ଦେଖିବା ପାଇଁ ନାରଦ ରହିଲା, କି ଦଣ୍ଡ ବିହିବ ପ୍ରଭୁ ଚକାଡୋଳା। ବୁଝିବ କି ଦିନ ଏଇ ଆର୍ତର, ଏ ଆର୍ତର, ଏ ଆର୍ତର, ନ ରଖିବ ତୁମେ କାହାଙ୍କାର।
ଦେବର୍ଷି, ଦେବର୍ଷି, ଅପେକ୍ଷା କର ଦେବର୍ଷି, ଦେଖିବ ଦୁନିଆ ଗୋଧନ ହରଣ ପାତକର ପ୍ରାୟଶ୍ଚିତ। ହଁ ହଁ, ସେଇ ପାତକର ପ୍ରାୟଶ୍ଚିତ।
କହ୍ନେଇ, କହ୍ନେଇ,
ଅଗ୍ରଜ,
କାହିଁକି, କାହିଁକି ଆମେ ବାରମ୍ବାର ସହିବା କଷଣ କହ୍ନେଇ? କାହିଁକି, କାହିଁକି କହ୍ନେଇ, କାହିଁକି?
ଅଗ୍ରଜ, ଅଗ୍ରଜ,
ଜନ୍ମ କାଳେ ସହିଲେ ଗୋପର କଷଣ, ଅଷ୍ଟମଲଙ୍କ ଅତ୍ୟାଚାର, ବନ୍ଦୀଶାଳେ ପିତା ମାତା ଭ୍ରାତା ମାନଙ୍କୁ କଂସ ଦେଲା ଶିଳାରେ କଚାଡ଼ି।
ଅଗ୍ରଜ,
କହ୍ନେଇ, ଏବେ ସେ ବ୍ରହ୍ମାଙ୍କ ବଳରେ ବଶିଷ୍ଠଙ୍କ ପୁତ୍ର ଶକ୍ତିବୀ ନନ୍ଦନ କନ୍ଦରାସୁର ଦେବ ପୁଣି କଷଣ କୃଷ୍ଣ ବଳରାମେ ଧ୍ୱଂସ କରିବ ନିରୀହ ଜନ।
କଣ କହିଲ ଅଗ୍ରଜ? ସେ ଶକ୍ତି ଋଷିଙ୍କର ପୁତ୍ର ସେ କନ୍ଦରାସୁର?
ବ୍ରହ୍ମାଙ୍କର ନାତି ଚମ୍ପକଗଡ଼ ରାଜା ବଶିଷ୍ଠଙ୍କ ନାତି ଯାଚି ଦେଲା ବର ପିତାମହ ବ୍ରହ୍ମା, ରଖିବେ ଟେକ ତାହାର ଏ ସାରା ସଂସାର। ସେ ବ୍ରହ୍ମାଙ୍କର ଏତେ ଦମ୍ଭ, ସେ ପୁଣି ଉଠାଇବେ ଆମ୍ଭ ବିରୁଦ୍ଧ ଅସ୍ତ୍ର।
ଅଗ୍ରଜ, ଯେଉଁ ବୃକ୍ଷଟା ଧରିଥାଏ ଫଳ, ସର୍ବେ ପଥର ମାରନ୍ତି ତାହାକୁ।
ତାକୁ ନ କରିବି ପରିତ୍ରାଣର ନିଶ୍ଚୟ ହୋଇବ ତାର ମରଣ। ତାକୁ ନ କରିବି ପରିତ୍ରାଣର ନିଶ୍ଚୟ ହୋଇବ ତାର ମରଣ।
ଅପେକ୍ଷା କରିବା ଆମେ ଠିକ ସେଇ ଦିନକୁ, ଯେଉଁଦିନ ଆସିବେ ଆମ୍ଭର ଶକ୍ତି କରିବା ପରୀକ୍ଷା। ହଁ, ଶକ୍ତି କରିବା ପରୀକ୍ଷା।